4 ଦିନରେ ତିନିଟି ଭାରତୀୟ ଜାହାଜ ଉପରେ ଆକ୍ରମଣ। ଦ୍ୱିତୀୟ ବାର ଆମେରିକୀୟ ଦୂତଙ୍କୁ ସମନ କଲା ଭାରତ। ଗତ 10 ତାରିଖରେ ଓମାନ ଉପସାଗରରେ ପାଲାଉ ପତାକାଧାରୀ ତେଲବାହୀ ଜାହାଜ ଏମଟି ସେଟେବେଲୋ ଉପରେ ଆମେରିକା ସେନା ପକ୍ଷରୁ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା। ଆମେରିକାର ଅଭିଯୋଗ ଥିଲା ଯେ ଜାହାଜଟି ଆମେରିକାର ନୌସେନା ଅବରୋଧକୁ ଅମାନ୍ୟ କରି ଇରାନରୁ ଅଶୋଧିତ ତେଲ ପରିବହନ କରୁଥିଲା। ଆଉ ଏହି ଜାହାଜରେ 24 ଜଣ ଭାରତୀୟ ନାବିକ କାର୍ଯ୍ୟରତ ଥିଲେ। ଆକ୍ରମଣ ପରେ ଓମାନ କର୍ତ୍ତୃପକ୍ଷଙ୍କ ସହାୟତାରେ 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ 3 ଜଣ ଭାରତୀୟ ନାବିକଙ୍କର ମୃତ୍ୟୁ ଘଟିଛି। ମୃତକମାନେ ହେଲେ deck cadet Aditya Sharma, fitter Shivanand Chaurasia, chief engineer Patnala Suresh. ଏହି ଅଞ୍ଚଳରେ ଭାରତୀୟ କ୍ରିଉ ଥିବା ଜାହାଜ ଉପରେ ଆମେରିକାର ଏହା ପ୍ରଥମ ଆକ୍ରମଣ ନଥିଲା। ବିଗତ 4 ଦିନ ମଧ୍ୟରେ ଏଭଳି ତିନୋଟି ଘଟଣା ସାମ୍ନାକୁ ଆସିଛି। ଏମଟି ମାରିଭେକ୍ସ ପ୍ରଥମେ ଆମେରିକା ସେନାର ଶିକାର ହୋଇଥିଲା। ଏହି ଜାହାଜରୁ ସମସ୍ତ ଭାରତୀୟ ନାବିକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଥିଲେ। ଏମଟି ସେଟେବେଲୋ ଉପରେ ଦ୍ୱିତୀୟ ଆକ୍ରମଣ ହୋଇଥିଲା, ଯେଉଁଥିରେ 3 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଏମଟି ଜଲବୀର ଉପରେ ମଧ୍ୟ ଗତକାଲି ଓମାନର ସିନାସ ବନ୍ଦର ଏବଂ ହରମୁଜ ପ୍ରଣାଳୀ ନିକଟରେ ଘଟିଥିବା ଏହା ହେଉଛି ସଦ୍ୟତମ ତଥା ତୃତୀୟ ଘଟଣା। ଏଥିରେ କ୍ଷୟକ୍ଷତିର ସୂଚନା ଏବେ ବି ସ୍ପଷ୍ଟ ହୋଇନାହିଁ। କ୍ରମାଗତ ଆକ୍ରମଣକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଆମେରିକା ବ୍ୟାପାର କ୍ଷେତ୍ରରେ ବୈଦେଶିକ ମନ୍ତ୍ରାଳୟର ସ୍ୱତନ୍ତ୍ର ସଚିବ ନାଗରାଜ ନାଇଡୁ ଆମେରିକାର କାମଚଳା ଦୂତ ଜେସନ ମିକ୍ସଙ୍କୁ ନୂଆଦିଲ୍ଲୀରେ ସମନ କରି କଠୋର ଆପତ୍ତି ଜଣାଇଛନ୍ତି। ବିଗତ କିଛି ଦିନ ମଧ୍ୟରେ ଆମେରିକୀୟ ଦୂତଙ୍କୁ ଭାରତ ଦ୍ୱିତୀୟ ବାର ସମନ କରି ନିଜର ଅସନ୍ତୋଷ ବ୍ୟକ୍ତ କରିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ ସାଧାରଣ ବାଣିଜ୍ୟିକ ଜାହାଜ ଉପରେ ହେଉଥିବା ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିପରି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ ମୃତ ନାବିକମାନଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରିଛନ୍ତି। ସେମାନଙ୍କ ପାର୍ଥିବ ଶରୀରକୁ ଭାରତ ଫେରାଇ ଆଣିବାକୁ ସମସ୍ତ ପ୍ରକାରର ପ୍ରୟାସ ଜାରି ରହିଛି ବୋଲି ନିଶ୍ଚିତ କରିଛନ୍ତି। ବର୍ତ୍ତମାନ ସଂଘର୍ଷପୂର୍ଣ୍ଣ ଅଞ୍ଚଳରେ ପ୍ରାୟ 20,000 ଭାରତୀୟ ନାବିକ କାର୍ଯ୍ୟରତ ଅଛନ୍ତି। ଏହି ଆକ୍ରମଣ ପରେ ସେମାନଙ୍କ ସୁରକ୍ଷାକୁ ନେଇ ଭାରତୀୟ ସାମୁଦ୍ରିକ ଶ୍ରମିକ ଏବଂ ଜାହାଜ କମ୍ପାନୀଗୁଡ଼ିକ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ରୁଟ୍। ସେଠାରେ ଯୁଦ୍ଧ ପରିସ୍ଥିତି ସାରା ବିଶ୍ୱରେ ତେଲ ଯୋଗାଣକୁ ପ୍ରଭାବିତ କରିପାରେ। ଟ୍ରମ୍ପ ପ୍ରଶାସନର ଏହି ଆକ୍ରମଣାତ୍ମକ ଆଭିମୁଖ୍ୟ ଭାରତ ଓ ଆମେରିକାର ରଣନୀତିକ ସମ୍ପର୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କଲାଣି। ଭାରତ ଏହି ପ୍ରସଙ୍ଗକୁ ଜାତିସଂଘରେ ମଧ୍ୟ ଉଠାଇଛି। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲେଣି। ଡକ୍ଟର ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଡକ୍ଟର ମିଶ୍ର, ଭାରତୀୟ ଜାହାଜ ଉପରେ ଏଇ ଯୋଉ ବାରମ୍ବାର ଆମେରିକାର ଟାର୍ଗେଟ, ଏହାକୁ କ'ଣ କୁହାଯାଇପାରେ? ଇଏ କୋଭଳି ସ୍ଥିତି ଉପୁଜାଉଛି ବର୍ତ୍ତମାନ ସମୟରେ ଏବଂ ଆଗାମୀ ସମୟରେ କ'ଣ ହେବ ତାକୁ ମଧ୍ୟ ଦେଖିବାର କଥା।
ପ୍ରଥମ କଥା ତ ଏଇଟା ଇଣ୍ଡିକେଟ କରୁଛି କି entire region is very unstable, ଯୋଉଠିକି କାହାର ବି ଇଣ୍ଟରେଷ୍ଟ ପ୍ରୋଟେକ୍ଟେଡ ନୁହେଁ। ଏପଟେ ଭାରତବର୍ଷକୁ ଆମେରିକା କହୁଛି ଫ୍ରେଣ୍ଡଲି କଣ୍ଟ୍ରି, ପ୍ରାଇମ ମିନିଷ୍ଟର ମୋଦିଙ୍କୁ ପ୍ରଶଂସା କରାଯାଉଛି, ବଟ୍ ଇଣ୍ଡିଆନ ସିପ୍ ଉପରେ, ତିନି ତିନିଟା ସିପ୍ ଉପରେ ଆମେରିକାନ ଆଟାକ୍ କରୁଛନ୍ତି। ଇଣ୍ଡିଆ ଗୋଟେ ଷ୍ଟ୍ରଙ୍ଗ ପ୍ରୋଟେଷ୍ଟ ଲଞ୍ଚ କରିଛି ସତ, କିନ୍ତୁ ତାର ଇଫେକ୍ଟ ତ କିଛି ଦେଖାଯାଉନି। 4 ଦିନରେ ତିନିଟା ship are already under target. So ଦିଟା ଜିନିଷ ଏଇଠୁ ପ୍ରମାଣିତ that international ଲର କୌଣସି ମାନେ ନାହିଁ before United States of America, and India United States relationship ତାର କିଛି ସ୍ପେଶାଲିଟି ନାହିଁ। It is as hostile to Trump's whims as any other relationship. ଆଉ ଫ୍ୟୁଚର କଣ ହେଇପାରେ ଆଗକୁ, well, that is uncertain, କାହିଁକିନା ଯଦି ଇଣ୍ଡିଆର interest beyond its toleration affected ହୁଏ, ତାହେଲେ we have our military asset ଯୋଉମାନେ କି ଡିପ୍ଲୟ କରାଯାଇ ପାରିବ to give safe passage to Indian ships. In that event
କରିଛି ଭାରତ ଏବଂ 4 ଦିନରେ ଯେତେବେଳେ ତିନିଟି ଆକ୍ରମଣ କୁହାଯାଉଛି, ଭାରତ କିଭଳି ଭାବରେ ଷ୍ଟାଣ୍ଡ ନେବା ଦରକାର ଏ ପରିସ୍ଥିତିରେ?
ଯାହା ଷ୍ଟାଣ୍ଡ ନେଇଛି ଠିକ, ମୁଁ ସେଇ କଥା କହୁଛି। ଯଦି ଆଉ ବେଶୀ ଆଟାକ୍ସ ହୁଏ ବା ବିୟଣ୍ଡ ଟଲରେସନ ଯଦି ଯାଏ, ତାହେଲେ ଇଣ୍ଡିଆର ମିଲିଟାରୀ ଆସେଟ୍ସ ବି ରହିଛନ୍ତି ଯୋଉମାନେ ଇଣ୍ଡିଆନ ସିପ୍ କି ପ୍ରୋଟେକ୍ସନ ଦେଇପାରିବେ। But in that event, a confrontation between Indian Navy and USA Navy cannot be ruled out. ତେଣୁ highly unstable and escalatory ladder ରେ ଯାଇପାରେ ଜିନିଷ। So this is concerning. ତେଣୁ United States should take note of it. ଆଉ ସେଇଥିପାଇଁ ବି ପର୍ଟିକୁଲାରଲି ଗୋଟେ ଡେସ୍ପରେସନ ଦେଖାଯାଉଛି ୟୁଏସଏ ଆଡମିନିଷ୍ଟ୍ରେସନ ମଧ୍ୟରେ to bring this conflict to an end, so that ଆମେରିକାକୁ ଆଉ ଯୋଉ କାଣ୍ଡ କରୁଛି ଆମେରିକା ଆଉ ବେଶୀ କରିବା ପାଇଁ ନ ପଡୁ, because this is leading to alienation of United States in the Committee of International Nations. Highly concerning, as I said, highly unstable. ବର୍ତ୍ତମାନ ଏଇ ଆଗ ଦିଟା ଦିନ ଭେରି ଇମ୍ପୋର୍ଟାଣ୍ଟ, କାରଣ ଡୋନାଲ୍ଡ ଟ୍ରମ୍ପ ନିଜେ ଆନାଉନ୍ସ କରିଛନ୍ତି ଯେ a deal with Iran is very close. ତେଣୁ I would expect କି ସେ ଡିଲ୍ ହଉ so that the conflict comes to an end.
ବିଲକୁଲ, ଇଏ ସମସ୍ତେ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଇଏ କୋଉଠି ନା କୋଉଠି ଯୋଉ ବାରମ୍ବାର ଆକ୍ରମଣ କରାଯିବା ଏବଂ ଭାରତୀୟ ଜାହାଜକୁ କୋଉଠି ନା କୋଉଠି ଇଏ ଚିନ୍ତା ପ୍ରକଟ ହେଉଛି ଏବଂ ଭାରତ ମଧ୍ୟ ବର୍ତ୍ତମାନ ସମୟରେ ତାର ଷ୍ଟାଣ୍ଡ ନେଉଛି, କିନ୍ତୁ ଆଗାମୀ ସମୟରେ କ'ଣ ହେବ ତାହା ହିଁ ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିବାରୁ ଆମ ସହିତ।